ଆଜି ଅଯୋଧ୍ୟାଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅବସରରେ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। ଏଥି ନିମନ୍ତେ ଚାରିଆଡ଼େ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ମଧ୍ୟ ଗାଁଠୁ ସହର ଚଳଚଞ୍ଚଳରେ ରାମମୟ ହୋଇଯାଇଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ତେଣୁ ସମସ୍ତଙ୍କ ମନରେ ଭକ୍ତି, ଶ୍ରଦ୍ଧା ଓ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଘର ସାମ୍ନାରେ କଳସ ସ୍ଥାପନ କରି ରାମ ଭକ୍ତମାନେ ଆଜି ଦିନଟିକୁ ନିଷ୍ଠାର ସହ ପାଳନ କରିଛନ୍ତି। ହୋମ, ଯଜ୍ଞ, ଭଜନ, କୀର୍ତ୍ତନ, ପ୍ରବଚନ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ହନୁମାନ ଚାଳିଶା ପାଠ, ବିରାଟ ଶୋଭାଯାତ୍ରା ସହିତ ଜୟ ଶ୍ରୀରାମ ଧ୍ୱନିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଭଞ୍ଜନଗରଠାରେ ଥିବା ବିଭିନ୍ନ ମନ୍ଦିର ସମେତ ସହର ଉପକଣ୍ଠରେ ଥିବା ଲଣ୍ଡେଇ ସାହି ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ବହୁ ଭକ୍ତ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା ସହିତ ବିଭିନ୍ନ ଭୋଗ ଲଗାଇଛନ୍ତି। ବିଭିନ୍ନ ସାହିରେ ମଧ୍ୟ ଯୁବଗୋଷ୍ଠୀ ଓ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ମୋ ନାଁ ହେଉଛି ନୟନୀ କୁମାରୀ ସେଠୀ। ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ପ୍ରଣାମ ଆଜ୍ଞା। ବହୁତ ଖୁସି, ଖୁସିର ସୀମା ନାହିଁ। କହିଲା ବେଳକୁ ରୋମ ଟାଙ୍କୁରି ଉଠୁଛି। ଆଜି ଏତେ ବଡ ଦିନ ଆସିକି ସମଗ୍ର ଭାରତ ବର୍ଷରେ ପହଞ୍ଚି ପାରିଛି। 500 ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ ଏଇ ଦିନଟି କେବେ ଆସିବ, ପ୍ରଭୁ ରାମଙ୍କର ଦିବସଟି ସମଗ୍ର ଭାରତରେ ପାଳନ କରାଯିବ। ଆଉ ବହୁତ ଖୁସି ସାର୍। ସକାଳୁ ଉଠି ସମସ୍ତେ ଘର ଦ୍ୱାର ସଫା କରି, ଝୋଟି ଚିତା କଳସ ବାଢି, ପ୍ରଭୁ ରାମଙ୍କର ଜୟ ଜୟ ଗାନ, ରାସ୍ତାରେ ପ୍ରଭୁଙ୍କର ନାମ, ମନ୍ଦିରରେ ରାମ ପ୍ରଭୁଙ୍କର ନାମ, ଚତୁର୍ଦିଗ ସାର୍ ଆଜି ପ୍ରଭୁଙ୍କର ରାମ। କହିଲା ବେଳକୁ କଣ୍ଠ ମୋର ରୁଦ୍ଧ ହେଇଯାଉଛି। ପ୍ରଭୁ ରାମ ସମସ୍ତଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଏହି ଦିନରେ ମୋର ସମସ୍ତଙ୍କ ପାଇଁ ଏତିକି ପ୍ରାର୍ଥନା।
ପ୍ରାକ୍ତନ କଲେଜ ଅଧ୍ୟକ୍ଷ, ଭଞ୍ଜନଗର। ଭଞ୍ଜନଗର ସହର ବି ମଧ୍ୟ ଆଜି ଉତ୍ସବ ମୁଖର। ଆଉ ଭଞ୍ଜନଗର ସହରରେ ଯେତେ ସବୁ ରାମ ମନ୍ଦିର ଅଛି, ବିଶେଷ କରି ଆମର ଯେଉଁ ଭଞ୍ଜନଗର ସହରତଳି ଅଞ୍ଚଳ ହେଉଛି ଲଣ୍ଡେଇ ସାହି, ସେଇଠି ବି ମଧ୍ୟ ଗୋଟେ ଶ୍ରୀରାମ ମନ୍ଦିର ଅଛି। ସେ ମନ୍ଦିରରେ ବି ମଧ୍ୟ ଆନନ୍ଦ ଉତ୍ସାହର ସହ ଆଜି ସକାଳୁ ସବୁ ଆମର ପାରମ୍ପରିକ ରୀତିନୀତି ପ୍ରକାର ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯଜ୍ଞ ହେବ ଆଉ ବିଭିନ୍ନ ପ୍ରକାର ହୋମ ହେବ ଏବଂ ଶ୍ରଦ୍ଧାଳୁମାନେ ଆସି ସେମାନଙ୍କର ଯାହା ମାନସିକ ସେଠି ନଡ଼ିଆ କୁହନ୍ତୁ, ଘିଅ କୁହନ୍ତୁ, ଧୂପ କୁହନ୍ତୁ, ଦୀପ କୁହନ୍ତୁ, ଘୃତ କୁହନ୍ତୁ, ପ୍ରତ୍ୟେକ ଜିନିଷ ସେମାନେ ଦେଇ ସାରିଲେଣି। ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ଉପରେ। ବିଭିନ୍ନ ଏ ପ୍ରାଙ୍ଗଣରେ ଯେତେ ସବୁ ରହିଛି, ମନ୍ଦିର ପରିସରରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରକୁ ଆପଣ ଶିବ ମନ୍ଦିର କୁହନ୍ତୁ, ଶିବ ଆପଣଙ୍କର ଗଣେଶ ମନ୍ଦିର କୁହନ୍ତୁ କିମ୍ବା ମା ମଙ୍ଗଳା ମନ୍ଦିର କୁହନ୍ତୁ, ହନୁମାନ ମନ୍ଦିର କୁହନ୍ତୁ କିମ୍ବା ସନ୍ତୋଷୀ ମା ମନ୍ଦିର କୁହନ୍ତୁ, ସମସ୍ତଙ୍କୁ ଆମେ ଏଇ ଜାଗାକୁ ନିମନ୍ତ୍ରଣ କରିଛୁ, ଏଇ ଯେଉଁଠି ଯଜ୍ଞ ହେବ ଏବଂ ପାରମ୍ପରିକ ରୀତିରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଭଞ୍ଜନଗର କାହିଁକି, ଭଞ୍ଜନଗର ଆଖପାଖ ଅଞ୍ଚଳରେ ଯେତେ ସବୁ ଗାଁ ଗଣ୍ଡା ରହିଛି, ପ୍ରାୟ ଅଧିକାଂଶ ଶ୍ରଦ୍ଧାଳୁ ଆସି ଏଠି ସମବେତ ହେଇଛନ୍ତି। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ରାତି ସାରା ଆଲୋକ ସଜ୍ଜୀକରଣ କରାଯାଇଛି ମନ୍ଦିର ପରିସରରେ ଏବଂ ମନ୍ଦିର ଉପରେ ବି ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ପ ଗୁଚ୍ଛରେ ସୁସଜ୍ଜିତ କରାଯାଇଛି ମନ୍ଦିର। ସେ ପରିପ୍ରେକ୍ଷୀରେ ଆମେ ଆମର ଯେଉଁ ରଘୁବୀର ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟ, ବିଶେଷ କରି ଆମର ସଭାପତି ଯେଉଁ ଅନୁପମ ବାନାର୍ଜୀ ସାର୍ ଅଛନ୍ତି, ସିଏ ବି ମଧ୍ୟ ବିଗତ ସପ୍ତାହବ୍ୟାପୀ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଆଜିର କାର୍ଯ୍ୟକ୍ରମ କେମିତି ସବୁ ଦିଗରୁ ସଫଳତା ହେବ। ଆଉ ଆପଣମାନେ ବି ମଧ୍ୟ ସହଯୋଗ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବେ ଆମର ରଘୁବୀର ସାଂସ୍କୃତିକ ପରିଷଦ ତରଫରୁ ଆମେ କୃତଜ୍ଞତା ଜଣାଇବୁ ଯେ ମିଡ଼ିଆ ଭାଇମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମରେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ରିଉ ନ୍ୟୁଜ୍।